Dear student, welcome to Odisha Education. ଦଶମ ଶ୍ରେଣୀ ପିଲାମାନଙ୍କର ନୂଆ ଟାଇମ୍ ଟେବୁଲ୍ ଆସିଯାଇଛି। ଆପଣମାନେ ଜାଣିଥିବେ, ଓଷ୍ଟା ଏକ୍ଜାମ୍କୁ ପୋଷ୍ଟପୋନ୍ କରିଥିଲା ଆଗାମୀ ଦିନରେ ପରୀକ୍ଷା କରିବା ପାଇଁ, ଠିକ୍ ଅଛି। ତେଣୁ ବର୍ତ୍ତମାନ ଏକ ନୂଆ ଟାଇମ୍ ଟେବୁଲ୍ ଆସିଛି, ଯାହାକି ଓଷ୍ଟା ଦ୍ୱାରା ପବ୍ଲିଶ ହେଇଛି। ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଟାଇମ୍ ଟେବୁଲ୍ ଯେଉଁଟା, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଇଦେବି। ଦେଖନ୍ତୁ, ଓଷ୍ଟା ତରଫରୁ ଆସିଛି ଏଇ ଟାଇମ୍ ଟେବୁଲ୍ଟା। ଅକ୍ଟୋବର ମାସର 24 ତାରିଖରୁ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ହାଫ୍ ଇୟର୍ଲି ପରୀକ୍ଷା 2024 କଣ୍ଡକ୍ଟ ହେବ। ଦେନ୍ ଏଠାରେ ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଦେଇଅଛି, ଆପଣମାନେ ଦେଖୁଛନ୍ତି। ତ ମୁଁ ଦଶମ ଶ୍ରେଣୀ ପିଲାମାନଙ୍କର ଦେଖାଇ ଦେଉଛି। ଦେଖନ୍ତୁ, ପ୍ରଥମ ଦିନ ମାନେ 24 ଅକ୍ଟୋବରରେ ଦଶମ ଶ୍ରେଣୀ ପିଲାମାନଙ୍କର ଇଂଲିଶ ପରୀକ୍ଷା ହେବ। 25 ଅକ୍ଟୋବରରେ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। 26 ଅକ୍ଟୋବରରେ ହିନ୍ଦୀ, ସଂସ୍କୃତ ଥାର୍ଡ଼ ଲାଙ୍ଗୁଏଜ୍ ପରୀକ୍ଷା ହେବ। ତା ସହିତ 28 ଅକ୍ଟୋବରରେ ଗଣିତ ପରୀକ୍ଷା ହେବ। 29 ଅକ୍ଟୋବରରେ ସାହିତ୍ୟ ପରୀକ୍ଷା ହେବ ଏବଂ 30 ଅକ୍ଟୋବରରେ ସାମାଜିକ ବିଜ୍ଞାନ, ଇତିହାସ, ଭୂଗୋଳର ପରୀକ୍ଷା ହେବ। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କ ପାଇଁ ରିଭାଇଜ୍ ଟାଇମ୍ ଟେବୁଲ୍ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ତା ସହିତ ନବମ ଏବଂ ଅଷ୍ଟମ ପିଲାମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କ ପାଇଁ ଟାଇମ୍ ଟେବୁଲ୍। ଏଇ ଭିଡ଼ିଓଟା ସବୁ ଫ୍ରେଣ୍ଡସ୍ମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଦେଖିବେ। ଚ୍ୟାନେଲଟି ନୂଆ ଅଛ, ଦଶମ ପରୀକ୍ଷାର ପ୍ରସ୍ତୁତି ପାଇଁ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, thank you.